ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 26, Republic Day. Morning shift, ବାହାରିଲି ଅଫିସ୍। ସଞ୍ଜିତ ଆଉ ଫଲ୍ଗୁ ଭୋର 5ଟାରୁ ଉଠିକି ପଳେଇଛନ୍ତି, ତାଙ୍କର ଅନଲାଇନ୍ ଅଛି। ମୁଁ ଏବେ ବାହାରିଲି ଅଫିସ୍, 7:30 ହେଲାଣି।
59 ଲାଷ୍ଟକୁ 65।
ଆଜି ବହୁତ କାମ। କଂଗ୍ରେସର ଫ୍ଲାଗ୍ ହୋଏଷ୍ଟିଂ, ତାପରେ ବିଜେପିର ଫ୍ଲାଗ୍ ହୋଏଷ୍ଟିଂ, ତାପରେ ପ୍ରତିଭା ରାୟଙ୍କର ମଧ୍ୟ ଇଣ୍ଟରଭ୍ୟୁ ଥିଲା। କିନ୍ତୁ କିଛି ମୁଁ ଏତେ ରେକର୍ଡ଼ କରିପାରିନି, କାହିଁକି ନା କାମ ଭିତରେ ରେକର୍ଡ଼ କରିବା ପସିବୁଲ୍ ହେଇପାରେନି। ଏବେ ଆମେ ଦୁଇ ଜଣ ଚାଲିଲୁ ମାର୍କେଟ। ଏମିତି ହିଁ ଯାଉଛୁ, କିଛି କାମ ନାହିଁ। ମାର୍କେଟ ଆସିଥିଲୁ, ସଞ୍ଜିତ କହିଲେ ଚାଲ ଡିନର୍ କରିଦେଇକି ଯିବା ବାହାରେ। ତ ଏଇଟା ଟେଷ୍ଟ ଅଫ୍ ଚାଇନା, ଆକ୍ଚୁଆଲି ମୋର ଫେଭରେଟ୍ ରେଷ୍ଟୁରାଣ୍ଟ ଏଇଟା। ମୋତେ ଭଲ ଲାଗେ, ଚାଇନିଜ୍ ପସନ୍ଦ, ତ ମୋତେ ଏଇ ରେଷ୍ଟୁରାଣ୍ଟ ଭଲ ଲାଗେ। ଯାହାକୁ ଚାଇନିଜ୍ ମାନେ ଭଲ ଲାଗୁଥିବ, ଟେଷ୍ଟ ଅଫ୍ ଚାଇନା ଆସିବେ ନିଶ୍ଚୟ। ବାପୁଜୀ ନଗରରେ ଏଇ ରେଷ୍ଟୁରାଣ୍ଟଟା ଅଛି, ମୋତେ ବହୁତ ଭଲ ଲାଗେ, ତ ଆମେ ପ୍ରାୟ ଏଇ ଜାଗାକୁ ହିଁ ଯାଉ। 1/2 କରିଦେବା। ଚିକେନ୍ ବନ୍ ଗାର୍ଲିକ୍ କ୍ଲିୟର ସୁପ୍ ତାହେଲେ ଆଉ Schezwan fried rice.
Schezwan chicken ନା?
ଚିକେନ୍ ନାଇଁ, ନନ୍ ଭେଜ୍ ସବୁ chicken. Schezwan chicken fried rice regular କରିଦେବେ। ଆଉ ତା ସହିତ ଆଉ କ'ଣ ଖାଇବ? ଚିକେନ୍ ମଞ୍ଚୁରିଆନ୍ ନା କ'ଣ? ଆକ୍ଚୁଆଲି ସଞ୍ଜିତଙ୍କ ସହିତ ଟିକେ ନାଇନସାଫି ହେଇଯାଇଛି। ମୋତେ କହୁଛନ୍ତି ମୋର କିଛି ବି ଚିକେନ୍ ନାହିଁ ସୁପ୍ରେ, ଖାଲି ମସରୁମ୍ ଅଛି, ତୋ ବାଉଲରେ ବେଶୀ ଚିକେନ୍ ଅଛି। ମୁଁ କହିଲି ହଉ ଦିଅ, ମୁଁ ତୁମକୁ ବେଶୀ ତ ଦେଇପାରିବିନି, ଅଳ୍ପ ଚିକେନ୍ ତୁମକୁ ଦେଉଛି। ତମ ଫେଭରେଟ୍ କିମଚି ସାଲାଡ଼।
ହଉ।
ତ ଜମା ଭଲ ଲାଗିବନି।
କିମଚିଟାକୁ ଇଏ ପତ୍ରକୋବିରେ କରିଦଉଛନ୍ତି ନା ଆଉ।
ଖାଇବା ତ ବହୁତ ଟେଷ୍ଟି ହିଁ ଥିଲା, ମୋତେ ଭଲ ହିଁ ଲାଗେ ସବୁବେଳେ। ମୁଁ ପ୍ରାୟତଃ ଟେଷ୍ଟ ଅଫ୍ ଚାଇନାକୁ ହିଁ ଆସେ। ତେଣୁକରି ଆମେ ଦୁଇ ଜଣ ଏଠି ଡିନର୍ ଏନ୍ଜୟ କରୁଛୁ। ଏମିତି ହିଁ ଆମର ଥିଲା ଆଜିର ଡେ। I Hope କି ଆପଣମାନଙ୍କୁ ଆମ ବ୍ଲଗିଂ ଭଲ ଲାଗିଥିବ। ଭଲ ଲାଗିଥିଲେ like, share and subscribe our channel.
ଏଠି ସଞ୍ଜିତ ଫିଡ଼ବ୍ୟାକ୍ ଫର୍ମକୁ ଫିଲ୍ଅପ୍ କରୁଛନ୍ତି। ଏକ୍ଜାମ୍ ଦେଲାବେଳେ ବି ଏତିକି ସେ ସିନସିୟର୍ ହେଇକି ମାନେ ଏକ୍ଜାମ୍ ଦେଇନଥିବେ, ଯେତିକି ସେ ଫିଡ଼ବ୍ୟାକ୍ ଫର୍ମକୁ ଫିଲ୍ଅପ୍ କରନ୍ତି। ମୋତେ ତ ଏଇଟା ଟାଇମ୍ ୱେଷ୍ଟ ହିଁ ଲାଗେ, ତାଙ୍କୁ ମଜା ଲାଗେ, ପୁରା ବଢ଼ିଆ ସେ ଫିଲ୍ଅପ୍ କରନ୍ତି। Bye, good night.